ଖୁଦପେଜ୍ ଗ୍ରାମପଞ୍ଚାୟତରେ ନିର୍ମାଣାଧୀନ ଗ୍ରାମୀଣ ଉଦ୍ୟାନକୁ ଜିଲ୍ଲାପାଳଙ୍କ ପରିଦର୍ଶନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖୁଦପେଜ୍ ଗ୍ରାମପଞ୍ଚାୟତରେ ନିର୍ମାଣାଧୀନ ଗ୍ରାମୀଣ ଉଦ୍ୟାନକୁ ଜିଲ୍ଲାପାଳ ମଧୁସୂଦନ ଦାସ ପରିଦର୍ଶନ କରିଛନ୍ତି। ଉଦ୍ୟାନ ଗ୍ରାମାଞ୍ଚଳରେ ଶିଶୁଙ୍କ ଆମୋଦ ପ୍ରମୋଦ କେନ୍ଦ୍ର ରୂପେ ମାନସିକ ବିକାଶ ପାଇଁ ଅନେକ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉଦ୍ୟାନଟି 28 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥରେ ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଉଦ୍ୟାନ ମନରେଗା ଯୋଜନାରେ ଶ୍ରମିକ ଏବଂ ସାମଗ୍ରୀ ଅନୁପାତରେ ଖର୍ଚ୍ଚ ହୋଇଛି। ଆସନ୍ତା ଏକ ମାସ ମଧ୍ୟରେ ଏହି ଉଦ୍ୟାନ ନିର୍ମାଣ କାର୍ଯ୍ୟ ସମାପନ କରି ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଗସ୍ତରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଖଡ଼ିଆଲ ବିଡିଓ ନରସିଂହ ଗଡବା, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଏପିଓ ପ୍ରଦୀପ ଓଝା, ଖଡ଼ିଆଲ ବ୍ଲକ ସହକାରୀ ଯନ୍ତ୍ରୀ, ସରପଞ୍ଚ, ପଞ୍ଚାୟତ ଅଧିକାରୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।